ଶ୍ରୀ ସିଦ୍ଧେଶ୍ୱରାୟ ମହାଦେବଙ୍କ ତ୍ରୟୋଦଶତମ ଯଜ୍ଞ ମହୋତ୍ସବ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ନଛିପୁର ଶୁଦ୍ଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପରିସର ମଧ୍ୟରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠାର ତ୍ରୟୋଦଶତମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଇଞ୍ଜିନିୟର ସୁନୀଲ କୁମାର ପଟ୍ଟନାୟକଙ୍କ ପ୍ରତ୍ୟହ ତତ୍ତ୍ୱାବଧାନରେ ଆୟୋଜିତ ଯଜ୍ଞ ମହୋତ୍ସବ ପରିଚାଳନା ପରିଷଦ ସମ୍ପାଦକ ରଞ୍ଜନ କୁମାର ସାହୁ ସମସ୍ତ ଅତିଥି, ଅଭିଭାବକ, ଅଭିଭାବିକା ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କର୍ତ୍ତା ଏଚ୍ କେ ପଣ୍ଡା ହୋଇଥିବା ବେଳେ ଫକୀର ମହାରଣା, ଭାଗବତ ମିଶ୍ର, ସୁଭାଶିଷ ତ୍ରିପାଠୀ, ସନ୍ଦୀପ ଆର୍ ଆର୍ ପଟ୍ଟନାୟକ, ପ୍ରିୟବ୍ରତ ସାହୁ, ବିଶ୍ୱରଞ୍ଜନ ମହାପାତ୍ର ପ୍ରମୁଖ ବିଶାଳ କଳସ ଶୋଭାଯାତ୍ରା କରି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଦେବ ସ୍ୱରୂପ ରଥ, ଚିତ୍ତରଞ୍ଜନ ପଣ୍ଡା, ସୁଭାଷ ଚନ୍ଦ୍ର ପଣ୍ଡା ପ୍ରଧାନ, ଡକ୍ଟର ସରିତା ନାୟକ, ପ୍ରଦୀପ୍ତ କୁମାର ନାୟକ ମହୋତ୍ସବ କାର୍ଯ୍ୟ ସଞ୍ଚାଳନ କରିଥିବା ବେଳେ ସଞ୍ଜିତ ମହାନ୍ତି, ଓମପ୍ରକାଶ ନାୟକ, ୟଶବନ୍ତ ପଟ୍ଟନାୟକ ଓ ଈଶାନ ରଥ ପ୍ରମୁଖ ସହଯୋଗ କରିଥିଲେ। ଯଜ୍ଞ ମହୋତ୍ସବ ଧ୍ୱନି ଉଚ୍ଚାରଣ ଦ୍ୱାରା ଆଖପାଖ ଅଞ୍ଚଳରେ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।